ଦିଲ୍ଲୀରେ_ଚାଲିଛି_ତ୍ରୀକୋଣୀୟ_ମୁକାବିଲା। ଆପ_ସହ_2_ଜାତୀୟ_ଦଳର_ଚାଲିଛି_ଫାଇଟ। କେଜ୍ରିଓ୍ବାଲଙ୍କ_ପଲା_ରହିଛି_ଭାରୀ। ଦିଲ୍ଲୀରେ ଚାଲିଛି ଏବେ ବି କେଜ୍ରିଓ୍ବାଲଙ୍କ ହୱା। ପୁଣି ଦିଲ୍ଲୀ ଦଖଲ କରିବ କି ଆମ୍ ଆଦମୀ ପାର୍ଟି? ଦଳ ଗଠନ ପରଠୁ ସବୁଠୁ ବଡ଼ ପରୀକ୍ଷା ଦେଉଛି ଆପ୍। ଦୁଇଥର ପ୍ରଚଣ୍ଡ ବିଜୟ ପରେ ଏଥର ବିଜୟର ହ୍ୟାଟ୍ରିକ୍ ମାରିବାକୁ ଉଦ୍ୟମ କରୁଛି ଦଳ। ଦିଲ୍ଲୀରେ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ହେଉଛି। ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ଆମ୍ ଆଦମୀ ପାର୍ଟି 2013ରେ ପ୍ରଥମେ ନିର୍ବାଚନ ଲଢ଼ିଥିଲା। କଂଗ୍ରେସ ସହଯୋଗରେ 49 ଦିନ ମୁଖ୍ୟମନ୍ତ୍ରୀ ହୋଇଥିଲେ କେଜ୍ରିଓ୍ବାଲ। ଏହାପରେ 2015 ଓ 2020 ବିଧାନସଭାରେ ବଡ଼ ବିଜୟ ହାସଲ କରିଥିଲା ଆପ୍। ଏଥର ନିର୍ବାଚନ ଆପ୍ ପାଇଁ ଅଗ୍ନି ପରୀକ୍ଷା ହୋଇଥିଲେ ବି ଦଳ ପାଇଁ ବିଜୟ ଆଣିପାରେ ଏସବୁ କାରଣ। 2015ରେ ଆପ୍ 67ଟି ସିଟ୍ ଜିତିଥିବା ବେଳେ 2020ରେ 62ଟି ସିଟ୍ରେ ବିଜୟୀ ହୋଇଥିଲା। ପୁରା ଦିଲ୍ଲୀରେ ଆପ୍ର ସୁଦୃଢ଼ ସଂଗଠନ ରହିଛି। 2020ରେ 53.57% ଭୋଟ ସେୟାର ସହ ଜିତିଥିଲା ଆପ୍। ଦିଲ୍ଲୀରେ ଆପ୍ର ବିଭିନ୍ନ ଫ୍ଲାଗସିପ୍ ଯୋଜନା ଲୋକପ୍ରିୟ ହୋଇଛି। ମାଗଣା ବିଜୁଳି ଓ ପିଇବା ପାଣି ହେଉ କି ସରକାରୀ ସ୍କୁଲର ଭିତ୍ତିଭୂମି ବିକାଶ, ମୋହଲା କ୍ଲିନିକ୍, ସାରା ଦେଶରେ ଆପ୍ର ଦିଲ୍ଲୀ ମଡେଲକୁ ନେଇ ଚର୍ଚ୍ଚା ହୋଇଛି। ବିରୋଧୀ ଏସବୁ ଜନକଲ୍ୟାଣକାରୀ ଯୋଜନାକୁ ବି ସମାଲୋଚନା କରିଛନ୍ତି। ହେଲେ ବିଜେପି ହେଉ କି କଂଗ୍ରେସ, କ୍ଷମତାକୁ ଆସିଲେ ଏସବୁ ଯୋଜନା ଜାରି ରଖିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଆପ୍ ମଡେଲରେ ମୋହର ଲଗାଇଛନ୍ତି ବିରୋଧୀ। ଆପ୍ ସରକାରରେ ଦିଲ୍ଲୀବାସୀ ମାସକୁ 2464 ଟଙ୍କା ସଞ୍ଚୟ କରୁଥିବା ଦଳ ଦାବି କରୁଛି। ଆପ୍ ନେତ୍ରୀ ଜସ୍ମିନ ଶାହଙ୍କ ଦ୍ୱାରା ଲିଖିତ ଦି ଦିଲ୍ଲୀ ମଡେଲ ବହିରେ ଏନେଇ ଦର୍ଶାଯାଇଛି। ଦିଲ୍ଲୀରେ କରାଯାଇଥିବା ସର୍ଭେରେ 70% ଲୋକ ମାଗଣା ବିଜୁଳି, ପାଣି ଭଳି ଆପ୍ ସରକାରର ବିଭିନ୍ନ ଯୋଜନା ଦ୍ୱାରା ଏହି ଅର୍ଥ ବଞ୍ଚାଉଥିବା ବହିରେ ଲେଖାଯାଇଛି। 40 ଲକ୍ଷରୁ ଅଧିକ ପରିବାର ମାଗଣା ବିଜୁଳି ଓ ପାଣି ଦ୍ୱାରା ପ୍ରତିମାସ ଲାଭବାନ ହେଉଛନ୍ତି। ନୂଆ ରାସ୍ତା, ଫ୍ଲାଏଓଭର ନିର୍ମାଣ ସାଙ୍ଗକୁ ମହିଳାଙ୍କ ପାଇଁ ଫ୍ରି ବସ୍ ସେବା ଦ୍ୱାରା ଲୋକ ହେଉଛନ୍ତି ଉପକୃତ। ଦିଲ୍ଲୀରେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲ ଦଳର ସିଏମ୍ ଚେହେରା ହୋଇଥିବା ବେଳେ ବିଜେପି କିମ୍ବା କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ଭାବେ କାହାକୁ ପ୍ରଦର୍ଶନ କରାଯାଇନି। ଏହାକୁ ନିର୍ବାଚନ ପ୍ରଚାରରେ ବି ଜୋରଦାର ଦେଖାଉଛି ଆପ୍। କେଜ୍ରିଓ୍ବାଲ ବନାମ କିଏ, ଏନେଇ ଦଳ ପକ୍ଷରୁ ପୋଷ୍ଟର ଲଗାଯାଉଛି। ସାରା ଦେଶରେ ଆମ୍ ଆଦମୀ ପାର୍ଟି ଅଳ୍ପ ସମୟରେ ସବୁଠୁ ଅଧିକ ଲୋକପ୍ରିୟ ଦଳ ପାଲଟି ଯାଇଛି। 2022ରେ ପଞ୍ଜାବ ନିର୍ବାଚନ ଜିତିଥିବା ଆପ୍ର ଦେଶର ବିଭିନ୍ନ ରାଜ୍ୟରେ ବି ଉପସ୍ଥିତି ରହିଛି। 2022ରେ ଦଳକୁ ଜାତୀୟ ଦଳର ମାନ୍ୟତା ମିଳିଥିଲା। ରେୱଡ଼ି ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦିଲ୍ଲୀର ପ୍ରତି ପରିବାର ପାଖରେ ସିଧାସଳଖ ପହଞ୍ଚୁଛି ଆପ୍। ତେଣୁ ଏହି ନିର୍ବାଚନ ବି ଆପ୍ର ସଫଳତାର ରାସ୍ତା ସଫା ରହିଛି ବୋଲି ଚର୍ଚ୍ଚା ହେଉଛି। Bureau report, Sansar TV.